ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ମୁଁ ବହୁତ ଦିନ ହେଲାଣି ମୋର ବ୍ଲଗ୍ ମୋର ଆସିନଥିଲା ମୋ ଚ୍ୟାନେଲରେ, ଆଉ ଡେରି ନକରି ମୋର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ନମସ୍କାର ସମସ୍ତଙ୍କୁ, ମୁଁ ଲୋରା। ମୁଁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ମୁଁ ବାହାରି ଯାଇଛି ପ୍ରୟାଗରାଜ ପାଇଁ। ତ ଆମେ ଟ୍ରେନ୍ ଧରିକି କଟକରୁ ନନ୍ଦନକାନନ ଏକ୍ସପ୍ରେସରେ ଆସିକି ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ବେଳେ ଟ୍ରେନ୍ ଧରିଥିଲୁ। ନେକ୍ସଟ ଡେ ମର୍ଣ୍ଣିଂ 7:30ରେ ଆମେ ଆସି ପହଞ୍ଚି ଯାଇଛୁ ପ୍ରୟାଗରାଜ ରେଲୱେ ଷ୍ଟେସନରେ। ଯେମିତିକି ମୋ ବାପାଙ୍କର ଅସ୍ଥି ବିସର୍ଜନ କରିବାର ଥିଲା, ତ ଆମେ ଫ୍ୟାମିଲି ସମସ୍ତେ ମିଶିକି ଆସିଛୁ। ମୋ ହଜବେଣ୍ଡଙ୍କର ସଟ୍ଡାଉନ୍ ଥିଲା ବୋଲି ତାଙ୍କର ପ୍ଲାଣ୍ଟରେ ଛୁଟି ମିଳିଲାନି, ସେ ଆସିପାରିଲେନି। ଆମେ ଭାଇ, ଭାଉଜ, ବୋଉ, ମୁଁ ଆଉ ଛୁଆମାନେ ଆସିବା ପ୍ଲାନ୍ କରିଥିଲୁ, କିନ୍ତୁ କୋଇନ୍ସିଡେଣ୍ଟଲି ଭାଉଜର ଦେହ ଖରାପ ହେଇଗଲା, ତାଙ୍କ ଟିକେଟଟା କ୍ୟାନସେଲ୍ କରିବାକୁ ପଡ଼ିଲା। ଆମେ ହିଁ ଦୁଇ ଛୁଆ, ବୋଉ, ମୁଁ ଆଉ ଭାଇ ଆସିଛୁ। ତ ଆମେ ଆସିକି ହୋଟେଲକୁ ଯାଇକି 7:30ରେ ପହଞ୍ଚି, ହୋଟେଲ ଯାଇ ଫ୍ରେଶ୍ ହେଇ ଆମେ ଆସିକି ସଙ୍ଗମ କ୍ଷେତ୍ରରେ ପହଞ୍ଚି ଗଲୁଣି। ତ ଆମେ ବର୍ତ୍ତମାନ ଯାଉଛୁ ବାପାଙ୍କର ପିଣ୍ଡ ପକାଇବାକୁ। ତ ବାପାଙ୍କର ପିଣ୍ଡଦାନ ଭିଡ଼ିଓଟା ମୁଁ କରିପାରିନି। ତ ବର୍ତ୍ତମାନ ବାପାଙ୍କର ପିଣ୍ଡଦାନ ସରିଗଲାଣି। ତ ବର୍ତ୍ତମାନ ଅସ୍ଥି ବିସର୍ଜନ ପାଇଁ ଆମେ ସଙ୍ଗମକୁ ଯାଉଛୁ। ବର୍ତ୍ତମାନ ଆମେ ଯମୁନା କୂଳରେ ପହଞ୍ଚି ଗଲୁଣି। ତ ବର୍ତ୍ତମାନ ଆମେ ଗୋଟେ ପ୍ରାଇଭେଟ୍ ବୋଟ୍ ହାୟର କରିଛୁ। ଆମେ ଆକ୍ଚୁଆଲି ଟିକେ ଚାହୁଁଥିଲୁ ମାନେ ସେୟାରିଂରେ ଯିବା ପାଇଁ, କାହିଁକିନା ବୋଟ୍ରେ ଟିକେ ଡର ଲାଗେ ଆମକୁ ବୋଲି, ମାନେ ବହୁତ 10-12 ଜଣ ଥିଲେ ଟିକେ ମାନେ ଷ୍ଟ୍ରେନ୍ଥ ଡରଟା ଟିକେ କମ୍ ରହିବ ବୋଲି ଆମେ ଚାହୁଁଥିଲୁ। କିନ୍ତୁ ଲେଟ୍ ହେବ ବୋଲି ଆମେ ଗୋଟେ ପ୍ରାଇଭେଟ୍ ବୋଟ୍ ହାୟର କରିଦେଇଛୁ। ତ ସେ ନାଉରିଆ ଭାଇ ଯାଇଛନ୍ତି ଡଙ୍ଗା ଆଣିବାକୁ। ତାଙ୍କ ଡଙ୍ଗାଟା ଟିକେ ଦୂରରେ ରହିଯାଇଛି, ମାନେ ପାଣି ଆଡ଼କୁ। ସେ କୂଳକୁ ଆଣିଲେ ଆମେ ବର୍ତ୍ତମାନ ଯିବୁ ତ୍ରିବେଣୀ ସଙ୍ଗମକୁ। ସେଇଠି ବାପାଙ୍କ ଅସ୍ଥି ବିସର୍ଜନ ହେବ, ଆମେ ସମସ୍ତେ ବୁଡ଼ ପକାଇବୁ। ତ ଏଠି ପାଗ ଟିକେ କୋହଲା ହେଇଛି। ଆମେ ବହୁତ ଟେନସନ୍ରେ ଥିଲୁ ଆକ୍ଚୁଆଲି, ମାନେ ଏପ୍ରିଲ ମାସ ଏତେ ଖରାରେ କେମିତି ବାହାରେ ଯାଇକି ସର୍ଭାଇଭ୍ କରିବୁ, ଛୋଟ ଛୁଆ ଗୁଡ଼ା, ଗରମ ହେବ, ଖରା କାଟିବ। କିନ୍ତୁ ମାନେ ଭଗବାନ ସାହା ହେଲେ, ଆମକୁ ଆଜି ଭଲ ପାଗ ଦେଇଛନ୍ତି। ଆଉ ମାନେ ଏମିତି ବର୍ଷା ହେଲା ଟାଇପ୍ର ଲାଗୁଛି, କୋହଲା ପାଗ ଦେଇଛି, ଖରା ଟୋଟାଲ୍ ନାହିଁ। ଆଉ ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ବୋଟ୍ରେ ବସିବାକୁ। ବାକି ମୋତେ ତ ପ୍ରବଳ ଭୟ, ଆମ ବୋଉକୁ ବି। ଆମେ ବର୍ତ୍ତମାନ ଦେଖନ୍ତୁ ବୋଟ୍ରେ ବସିଗଲୁ। ପାଗ ପୁରା ନରମ କରିଛି ଆଉ ନାଉରିଆ ଭାଇ ମସ୍ତ ଡଙ୍ଗା ଚଲାଉଛନ୍ତି। ଆଉ ମୁଁ ଏମିତି ଡଙ୍ଗାରେ ବୋଧେ ବହୁତ ବର୍ଷ ହେଲା ବସିନି। ମୁଁ ଯେବେ ଆମ ଇଫକୋର କ୍ଲବ୍ର ପିକନିକ୍ରେ ଯାଏ, ଆମେ ବୋଟ୍ରେ ଯାଉ, ଯେଉଁ ମଟର ବାଲା ବୋଟ୍ରେ। ଏମିତି ଯେଉଁ କାତ ମାରିକି ଡଙ୍ଗା ନେବା, ବହୁତ ମାନେ ମୁଁ କେବେ ବସିନି, ସାୟଦ ମୋର ମନ ବି ନାହିଁ କେବେ ବସିଥିବି। ଆଉ ଭଲ ଲାଗୁଛି, ଡର ବି ଲାଗୁଛି। ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଇଛୁ। ବୋଉ ପୁରା ଟେନସନ୍ରେ ଅଛି, ନର୍ଭସ୍ ବି ଅଛି। ତ ଏଇ ଭିତରେ ଆମେ ମାନେ ପାଗ ପୁରା ମାନେ ଘନେଇ ଆସିଲାଣି, ମାନେ ବହୁତ ଜୋର ଯେମିତି ବର୍ଷା ତୁଫାନ ଆସିବ। ଆମେ ଡରି ବି ଗଲୁଣି, କିନ୍ତୁ ଆମକୁ ତ ଏନି ହାଉ ଯିବାର ଅଛି, ଯେହେତୁ ସଙ୍ଗମରେ ଆମେ ଅସ୍ଥି ବିସର୍ଜନ କରିବୁ। ବୁଡ଼ ପକଉ ନ ପକଉ କରିବାର ଅଛି। ତ ବର୍ତ୍ତମାନ ଜୋରରେ ବର୍ଷା ଆସିଲାଣି ଆଉ ଆମେ ସଙ୍ଗମରେ ବି ପହଞ୍ଚିଗଲୁ ଅଲମୋଷ୍ଟ, ଜଣାପଡ଼ୁନି। ଆମେ ବର୍ତ୍ତମାନ ଯମୁନା ନଦୀ ଦେଇକି କ୍ରସ୍ କରିକି, ଯେଉଁଠି ଗଙ୍ଗା ଯମୁନା ମିଳନ ହେଇଛନ୍ତି, ମାନେ ପାଣି ପୁରା କଲର୍ ଚେଞ୍ଜ ହେଇଯାଉଛି। ଏଇଠି ଦେଖିପାରୁଥିବେ, ସେପଟରେ ଯମୁନାର ବ୍ଲୁ ପାଣି ଆଉ ଗଙ୍ଗାର ମାଟିଆ ପାଣି, ଗଙ୍ଗା ନଦୀର। ତ ଆପଣମାନେ ଜାଣିପାରୁନାହାନ୍ତି ବୋଧେ, କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଦେଖାଉଛି, ଆପଣ ଜାଣିପାରୁନଥିବେ। ମୁଁ କିନ୍ତୁ କ୍ଲିଅର୍ ଦେଖିପାରୁଥିଲି, ମାନେ ଯେଉଁଠି ପାଣି କ୍ରସ୍ କରି ଗଙ୍ଗା ନଦୀ ଆଡ଼କୁ ଆମେ ଗଲୁ, ବ୍ଲୁ ପାଣି ଆଉ ବ୍ରାଉନ୍ ପାଣି ପୁରା କ୍ଲିଅର୍ ଜଣାପଡ଼ୁଥିଲା। ଆଉ ସରସ୍ୱତୀ ତ କହନ୍ତି ଅଦୃଶ୍ୟ ସରସ୍ୱତୀ, ସେ ଦେଖାଯାଆନ୍ତିନି, କିନ୍ତୁ ଗଙ୍ଗା ଯମୁନା ସରସ୍ୱତୀ ମିଶିକି ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ମାନେ ଗୋଟେ ଅସୁବିଧା ହେଇଗଲା କ'ଣ, ବହୁତ ଜୋରରେ ଝଡ଼ ତୋଫାନ ଆସିଲା ଆଉ ଆମେ ବହୁତ ଭୟ କରି ଯାଇଥିଲୁ। ଆଉ ମାନେ ନାଉରିଆ ଭାଇ ତ ଜମା ଡଙ୍ଗା ହିଁ ଚଲେଇ ପାରିଲେନି। ଆଉ ମାନେ ଏତେ ପ୍ରୋବ୍ଲେମରେ ଆମେ ଫସି ଯାଇଥିଲୁ। ଆମକୁ ଯିବା ପାଇଁ 10 ମିନିଟ୍ ଲାଗିଲା, କିନ୍ତୁ ଫେରିବାକୁ ଆମକୁ 2 ଘଣ୍ଟା ଲାଗିଥିଲା ସେଇ ସଙ୍ଗମରୁ କୂଳକୁ। ତଥାପି କୂଳକୁ ଆମେ ଆସିପାରିଲୁନି। ଦେଢ଼ ଘଣ୍ଟା ପରେ ପୋଲିସର ଇଲେକ୍ଟ୍ରିକ୍ ବୋଟ୍ ଯାଇକି ପହଞ୍ଚିଲା, ଆମକୁ ରେସ୍କ୍ୟୁ କରିକି ଆଣିଲା। ଆଉ ମୁଁ ସେଇ ସିଚୁଏସନ୍ର ଭିଡ଼ିଓ ବନେଇ ପାରିନି। ଆମେ ଏତେ ଡରି ଯାଇଥିଲୁ, ମାନେ ପ୍ରବଳ ବର୍ଷା ତୋଫାନ। ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ଲାସ୍ ସେପଟେ ଦେଖାଉଛି, ସମୁଦ୍ରରେ ଯେମିତି ବନ୍ୟା ଟାଇପ୍ର ପାଣି ଆସେ, ମାନେ ସମୁଦ୍ର ଢେଉ ଯେମିତି ଆସେ, ସେଇ ଟାଇପ୍ର ପାଣିର ଲେହେର ଗୁଡ଼ା ଥିଲା। ଆମେ ଦେଖନ୍ତୁ ବର୍ତ୍ତମାନ ପୁରା ଡରି ଯାଇଛୁ। ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ବି ମୁହଁରେ ଦେଖିପାରୁଥିବେ କେତେ ଡର ଅଛି। ଆମେ ସମସ୍ତେ ରେସ୍କ୍ୟୁ ହେଇକି, ଦେଖନ୍ତୁ ଆପଣମାନେ ସ୍କ୍ରିନ୍ ଝରକ ମାନେ ଏଇ ଯେଉଁ ଗ୍ଲାସ୍ର ସେପଟେ ଦେଖିପାରୁଥିବେ, ଅଲଗା ବୋଟ୍ରୁ ବି ରେସ୍କ୍ୟୁ କରାହେଉଛି।
ସମସ୍ତେ ବହୁତ ଡରି ଯାଇଛନ୍ତି। ପୁରା ଆସିବା ଜମା ପସିବୁଲ୍ ନଥିଲା। ଆମେ କେବେ ଭାବିନଥିଲୁ ଆମେ ଜୀବନ ବଞ୍ଚେଇକି ଫେରିବୁ ବୋଲି। ମୁଁ ତା ଭିଡ଼ିଓଟା ଏଇଥିପାଇଁ କରିପାରିଲିନି ସେ ସିଚୁଏସନ୍ର, କାରଣ ଆମେ ବହୁତ ଡରି ଯାଇଥିଲୁ। ମୁଁ ଭାବିନଥିଲି ଆମେ ବଞ୍ଚିକି ଫେରିବୁ। ଆମେ ଭାବିଲୁ ଏଇଠି ମରିଗଲୁ। ମାନେ ଏତେ ଜୋରେ ବୋଟ୍ ହଲୁଥାଏ, ମାନେ ଆପଣ ବିଶ୍ୱାସ କରିପାରିବେନି। ମରଣକୁ ଏତେ ପାଖରୁ ଆମେ ସେଦିନ ଦେଖିଲୁ ଆଉ ବହୁତ ଭୟ କରି ଯାଇଥିଲୁ। ମାନେ ଦୁଇ ଦୁଇଟା ଫ୍ୟାମିଲି ଗୋଟେ ବୋଟ୍ରେ। ଦେଖନ୍ତୁ କେତେ ଜୋର ଡଙ୍ଗା ହଲୁଛି, ଆପଣମାନେ ଗ୍ଲାସ୍ ଥ୍ରୁରେ ଦେଖିପାରୁଥିବେ। ମାନେ ପବନ, ତା ସାଙ୍ଗକୁ ବର୍ଷା, ତା ସାଙ୍ଗକୁ ଏତେ ଜୋର ତୁଫାନ, ତ ପାଣିର ଲେହେର ସମୁଦ୍ର ଭଳିଆ ଯେମିତି ଲହଡ଼ି ଦେଉଛି ପାଣି। ମାନେ ଅତି ଭୟଙ୍କର ଦୃଶ୍ୟ। ମାନେ ନଦୀରେ ଏଭଳିଆ ଦୃଶ୍ୟ ମୁଁ ଜୀବନରେ ପ୍ରଥମ। ମାନେ ବହୁତ ଭୟଙ୍କର ଥିଲା। ତ ଯାହା ହଉ, ଆମେ ସେଠୁ ବାହାରିକି ଆସିଲୁ। ଆସିଲା ପରେ ବୁଡ଼ ପକାଇ ଦେଇଥିଲୁ। ତ କପଡ଼ା ଫପଡ଼ା ଚେଞ୍ଜ କରିକି ବର୍ତ୍ତମାନ ଆମେ ଆସିଯାଇଛୁ ନେକ୍ସଟ ସେଇ ନିୟରେଷ୍ଟରେ ଗୋଟେ ବଡ଼େ ହନୁମାନଜୀଙ୍କ ମନ୍ଦିର ଅଛି। ତ ଆମେ ବର୍ତ୍ତମାନ ଯାଉଛୁ ସେଇଠିକି।
ବର୍ତ୍ତମାନ ଆମେ ବଡ଼େ ହନୁମାନଜୀଙ୍କ ମନ୍ଦିର ଯାଉଛୁ। ତ୍ରିବେଣୀରୁ ଆସିଲା ପରେ ବର୍ଷା ବି ହେଉଛି, ମୌସମ ବହୁତ ଆଜି ଟିକେ ବିଗିଡ଼ି ଯାଇଛି। ଦେଖେ, ଠାକୁରଙ୍କୁ ଦେଖେ, ଠାକୁରଙ୍କ ଉପରୁ ଦେଖେ। ଆମେ ବର୍ତ୍ତମାନ ଠାକୁରକୁ ଭିତରକୁ ଯାଇ ବଡ଼ ହନୁମାନଜୀଙ୍କ ଦର୍ଶନ କରିକି ପଳେଇ ଆସିଲୁ। ସମୟ 2ଟା ବେଳ ହେଇଗଲାଣି। ଆମେ ବର୍ତ୍ତମାନ ଯାଉଛୁ ଲଞ୍ଚ କରିବା ପାଇଁ। ଆଉ ଆମ ପାଇଁ ହିଁ ଆଜି ଠାକୁର ପୁରା କୃପା କରିଛନ୍ତି। ବହୁତ ହି ବଢ଼ିଆ ୱେଦର ହେଇଛି, ହାଲକା ହାଲକା ବର୍ଷା ହେଉଛି ଆଉ ଖରା ଜମା ନାହିଁ। ଟିକେ ଏପ୍ରିଲ ମାସର ଯେଉଁ ଖରା ଗରମରୁ ଆମେ ବଞ୍ଚି ଯାଇଛୁ। ଏତେ ଜୋର ଯେଉଁ ଖରା ହେଉଛି, ଦେଖିକି ଖରା ହେଉଛି ଏତେ ଜୋରେ, ଟୋପିଟା ସାଇଜ୍ କରୁନୁ। ଏତେ ଜୋର ଯେଉଁ ଖରା ହେଇଥାନ୍ତା, ଆମେ ସେ ଖରାରୁ ବଞ୍ଚି ଯାଇଛୁ। ଆଉ ଆମେ ଆଜି ବଢ଼ିଆ ପାଗରେ ଠାକୁରଙ୍କୁ ଦର୍ଶନ କଲୁ। ହଁ, ଟିକେ ହଇରାଣ ହେଇଗଲୁ। ତ୍ରିବେଣୀ ସଙ୍ଗମ ଯାଇଥିଲୁ, ସେଠି ଏତେ ଜୋରରେ ତୁଫାନ ଆସିଲା ଭାଇ, ପାଣି ଭିତରେ ଆମେ ପୁରା ଡରିକି ଆମ ହାଲତ ଖରାପ। ଆଉ କ'ଣ ହେଲା, ତମେ ଡରିନ? ଆଉ ମୁଁ ଭାବିଲି ଆମେ ଆଉ ବଞ୍ଚିକି ଫେରିବୁନି। ଯାହା ହଉ, ଭଗବାନଙ୍କ ଦୟାରୁ ଆଉ ସେଫ୍ଟି ଗାଡ଼ି ଯାଇକି ଆମକୁ ନେଇ ଆସିଲା ସେଫଲି। ଆମେ ବର୍ତ୍ତମାନ ଯାଉଛୁ ଲଞ୍ଚ କରିବୁ। ଟାଇମ୍ ହେଇଗଲାଣି 2ଟା ବେଳ। ଆମେ ସକାଳୁ କିଛି ଖାଇନୁ। ଆସିକି ପହଞ୍ଚି ଯାଇଛୁ ଏଇଠି ଲଞ୍ଚ କରିବୁ ବୋଲି। ଆଉ ଆମେ ତ ଜାଣିନୁ, ତ ଏଇଠିକାର ଲୋକାଲ ଲୋକ ଆମକୁ ଆଡ୍ରେସ୍ ଦେଇଛନ୍ତି ଏଇଠିକି ଆସିକି ଲଞ୍ଚ କରିବା ପାଇଁ। ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ଅଛି। ତ ଆମେ ଆସିଛୁ ଏଇଠି ଲଞ୍ଚ କରିବା ପାଇଁ। ଆମେ ୟୁପିର ସ୍ପେଶାଲ କଚୁଡ଼ି ଖାଇବା ପାଇଁ ଆମେ ଆସିଛୁ। ତ ଆମର ଜଣେ ଫ୍ରେଣ୍ଡଙ୍କ ଘର ଏଇଠି ପ୍ରୟାଗରାଜରେ, ତ ସେ ଆମକୁ ଆଡ୍ରେସ୍ ଦେଇଛନ୍ତି ଏଇଠିକି ଆସିକି ଖାଇବା ପାଇଁ ଲଞ୍ଚ। ତ କେମିତି କ'ଣ ରହିବ, ଚାଲନ୍ତୁ ଦେଖିବା। ଆମର ଏଠି ବହୁତ ହି ଟେଷ୍ଟି।
ଏଠି ଆମର ରହିଛି କଚୋଡ଼ି ରହିଛି, ବୁନ୍ଦି ରାଇତା ରହିଛି, ଦମ ଆଲୁ ରହିଛି, ଏଟା ରହିଛି ପନିର। ତ ଆମେ ଟିକେ ଚାହିଁଲୁ ମାନେ ଆମ ଓଡ଼ିଆ ଡିଶ୍କୁ ଭୁଲିକି ଏଇଠିକାର ସ୍ପେଶାଲ କ'ଣ ଭଲ ମିଳେ, କାରଣ ଆମେ ଗୋଟେ ଦିନ ପ୍ରୟାଗରାଜରେ ଷ୍ଟେ କରିବୁ, ତ ପ୍ରୟାଗରାଜର ଖାଇବା ହିଁ ଆମକୁ ଖାଇବାର ଥିଲା। ତ ଆମେ ଲଞ୍ଚ କରିକି ରୁମ୍କୁ ରିଟର୍ଣ୍ଣ ପଳେଇ ଆସିଲୁ। ଆଉ କୁଆଡ଼େ ବୁଲାବୁଲି କଲୁନି। ସେମିତି କିଛି ଖାସ୍ ନାହିଁ ପ୍ରୟାଗରାଜରେ। ଆଉ ଗୋଟେ ଆଲୋପିନ ଦେବୀ ମନ୍ଦିର ଥିଲା, କିନ୍ତୁ ସେଟା ଯେହେତୁ ପହଡ଼ ପଡ଼ିଯାଇଥିବ, 5ଟା ପରେ ଖୋଲିବ। ଆଉ ଗୋଟେ ଶିବାଳୟ ପାର୍କ ଥିଲା, ଯେଉଁଟାକି ଇଭିନିଂରେ ବୁଲା ହେବ ବୋଲି ଆମେ ରୁମ୍କୁ ପଳେଇ ଆସିଲୁ। ବହୁତ ଟାୟାର୍ଡ଼ ଥିଲୁ। ଟ୍ରେନ୍ ସଫର କରିକି ତୁରନ୍ତ ଯାଇ ଫ୍ରେଶ୍ ହେଇକି ସଙ୍ଗମ ଯାଇଥିଲୁ, ସେଠି ଏମିତି ଅସୁବିଧା ହେଇଗଲା। ତ ଏମିତି ଆସିକି ରୁମ୍ରେ ଆମେ ରେଷ୍ଟ କରିକି ଇଭିନିଂରେ ସେଇ ନିୟରେଷ୍ଟ ମାର୍କେଟରେ ଆମେ ଆସିଗଲୁ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ। ତ ଏଠିକାର ଗୁପଚୁପ୍ ପୁରା ଡିଫରେଣ୍ଟ। ଆମର ଯେମିତି ଆଳୁ ମସଲା ଦିଆହେଇକି ଖଟା ପାଣି ଦିଆହେଉଛି, ଏଠି ପୁରା ଅଲଗା। ଏଇଟା ତେନ୍ତୁଳି ପାଣି ଦିଆହେଉଛି ଆଉ ଷ୍ଟଫିଂରେ ଆଳୁ ମସଲା ନାହିଁ, ଏଇଟା ଦେଉଛନ୍ତି ମଟର ଗୋଟେ ଗ୍ରେଭି ଭଳିଆ ବନେଇଛନ୍ତି, ମଟର ଗ୍ରେଭି ଭଳିଆ ବନେଇଛନ୍ତି। ସିଝା ମଟର ତ ନୁହଁ, ଗ୍ରେଭି ହେଇଛି। ଆଉ ତା ଦେହରେ ଟିକେ ପିଆଜ ଦେଉଛନ୍ତି ଆଉ ତା ଦେହରେ ଟିକେ ତେନ୍ତୁଳି ପାଣି।
ମୋତେ ତ ଭଲ ଲାଗିଲା ଗୁପଚୁପ୍ର ଟେଷ୍ଟ।
ତ ଏମିତି ଆମର ଆଜି ଦିନର ଫର୍ଷ୍ଟ ଡେ ବିତିଗଲା। ଆଉ ଟିକେ ମାନେ ଫର୍ଷ୍ଟରୁ ଷ୍ଟାର୍ଟିଂରୁ ଟିକେ ଅସୁବିଧା ହେଇଗଲା, ବାକି ଭଲ ଥିଲା ଆମର ଆଜିର ଏକ୍ସପିରିଏନ୍ସ। ଆମର ଏଇଟା ପ୍ରୟାଗରାଜର ଡେ ୱାନ୍ର ମୋର ଏଇଟା ବ୍ଲଗ୍ ଥିଲା। ଆଉ କାଲି ଆମେ ଯିବୁ ଅଯୋଧ୍ୟା ପାଇଁ। ତ ଆପଣମାନେ ନିଶ୍ଚିତ ଦେଖିବେ ବ୍ଲଗ୍ଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ।